ପାରାଦୀପରେ ଆସି ପହଞ୍ଚି ସାରିଛନ୍ତି। କିଛି ସମୟ ପୂର୍ବରୁ ଆମେ ନିଆଳିରୁ ସିଧାସଳଖ ଚିତ୍ର ଦେଖାଉଥିଲୁ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଆଜି ଜଗତସିଂହପୁର ଜିଲ୍ଲାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାର ଭିତରେ ପାରାଦୀପରେ ଆସି ପହଞ୍ଚି ସାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଇଏ ହେଉଛି ସେହି ଚିତ୍ର, ଯେଉଁ ସ୍ଥାନୀୟ କର୍ମୀ ନେତା ରହିଛନ୍ତି ସେମାନେ ବିଜେଡି ସୁପ୍ରିମୋଙ୍କୁ ପାଛୋଟି ନେଉଛନ୍ତି ସଭା ମଞ୍ଚ ଅଭିମୁଖେ ଏବଂ କିଭଳି ଉତ୍ସାହ ଉତ୍କଣ୍ଠା ରହିଛି ଆପଣ ସିଧାସଳଖ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ। ଏ ତମାମ ଚିତ୍ର ଆଜି ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ବା ଜଗତସିଂହପୁର ସଂସଦୀୟ କ୍ଷେତ୍ରର ବିଭିନ୍ନ ଜାଗାରେ ଆମେ ଦେଖିବାକୁ ପାଉଛେ। ଯେଉଁ ଯେଉଁ ଜାଗାକୁ ନବୀନ ଯାଉଛନ୍ତି ସେଠି ବିପୁଳ ମାତ୍ରାରେ ଯେଉଁ ସ୍ଥାନୀୟ କେବଳ କର୍ମୀ ବା ନେତା ନୁହନ୍ତି, ସ୍ଥାନୀୟ ଲୋକ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରୁଛନ୍ତି ଏବଂ କିଛି ସମୟ ପୂର୍ବରୁ ନିଆଳିରେ ମଧ୍ୟ ଯୋଗ ଦେଇ ନିର୍ବାଚନୀ ସଭାରେ ଲୋକଙ୍କୁ ଭୋଟ ମାଗିଥିଲେ ଏବଂ ଏହାରି ଭିତରେ ପାରାଦୀପରେ ଆସି ପହଞ୍ଚି ସାରିଛନ୍ତି ବିଜେଡି ସୁପ୍ରିମୋ ଏବଂ ପାରାଦୀପରେ ମଧ୍ୟ ନିର୍ବାଚନୀ ସଭାରେ ବର୍ତ୍ତମାନ ଆଉ କିଛି ସମୟ ପରେ ନବୀନ ପଟ୍ଟନାୟକ ଯୋଗ ଦେବେ। ତେବେ ଏହା ଉପରେ ସମସ୍ତଙ୍କ ନଜର ରହିଥିଲା। ଜଗତସିଂହପୁର ଲୋକସଭା କ୍ଷେତ୍ର ବା ସଂସଦୀୟ କ୍ଷେତ୍ର ଉପରେ ସମସ୍ତଙ୍କ ଯେହେତୁ ନଜର ରହୁଛି, ବିଗ୍ ଫାଇଟ୍ କୁହାଯାଉଛି। ଜଣେ ପ୍ରାର୍ଥୀ ରହୁଛନ୍ତି ପୁରୁଷ ପ୍ରାର୍ଥୀ, ତାଙ୍କ ସହିତ ଦୁଇ ଜଣ ମହିଳା ପ୍ରାର୍ଥୀ ଏଥର ସଂସଦୀୟ କ୍ଷେତ୍ରରେ ଓହ୍ଲାଇଛନ୍ତି। ଉଭୟ ବିଜେଡି ବିଜେପି କଥା କହିବା କି କଂଗ୍ରେସ କଥା ଦେଖିବା, ଏହାରି ଭିତରେ ଜୋରଦାର ଟକ୍କରର ଯାହା ଅନୁମାନ କରାଯାଉଛି। ରାଜଶ୍ରୀ ମଲ୍ଲିକକୁ ଏଥରକ ବିଜେଡି ପ୍ରାର୍ଥୀ କରିଛି ଲୋକସଭା ପାଇଁ ଜଗତସିଂହପୁରର। ସେପଟେ ବିଭୁ ତରାଇଙ୍କୁ ବିଜେପି ପକ୍ଷରୁ ପ୍ରାର୍ଥୀ କରାଯାଇଛି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଜଣେ ହେଭିୱେଟ୍କୁ ଛିଡ଼ା କରାଯାଇଛି। ଜୋରଦାର ଫାଇଟ୍ର ଅନୁମାନ କରାଯାଉଛି। କିନ୍ତୁ ଏହାରି ଭିତରେ ନିର୍ବାଚନୀ ସଭା ଉପରେ ସମସ୍ତଙ୍କ ନଜର ରହୁଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର। ପାରାଦୀପରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଠିକି ଜନସଭା ମଞ୍ଚରେ ବର୍ତ୍ତମାନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଏଠି ତାଙ୍କର ଆଭିମୁଖ୍ୟ କ'ଣ ରହିବ, ଏଠି ପୁଣି ସେ କ'ଣ କହିବେ, କେନ୍ଦ୍ର ବିରୋଧରେ କିଭଳି କେଉଁ ଢଙ୍ଗରେ ବର୍ଷିବେ, ଏହା ଉପରେ ସମସ୍ତଙ୍କ ନଜର ରହିବ। ତେବେ ରାଜଶ୍ରୀ ମଲ୍ଲିକଙ୍କ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ବିଭିନ୍ନ ଜାଗାକୁ ଯାଇ ରାଜଶ୍ରୀ ମଲ୍ଲିକ ଏଥରକ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଏବଂ ବଡ଼ ଦାୟିତ୍ୱ ତାଙ୍କୁ ବିଜେଡି ବା ବିଜେଡି ସୁପ୍ରିମୋ ଏଥର ଦେଇଛନ୍ତି ଯେ ପୁରା ଲୋକସଭା କ୍ଷେତ୍ରରେ କିଭଳି ସେ ବାଜିମାତ କରିବେ ତା ଉପରେ ସେ ଧ୍ୟାନ ଦେଉଛନ୍ତି। ଏବଂ ଡକ୍ଟର ଦାମୋଦର ରାଉତଙ୍କ ପୁଅ ମଧ୍ୟ ସଭା ମଞ୍ଚରେ ଉପସ୍ଥିତ ରହିଛନ୍ତି, ସମ୍ବିତ ରାଉତରାୟ। ଏବଂ ଏହାରି ଭିତରେ ତାଙ୍କର ଜିତିବାକୁ ନେଇ ମଧ୍ୟ ବିଜେଡି ଶିବିର ବେଶ ଆଶାବାଦୀ ରହିଛି। ତେବେ ପାରାଦୀପରୁ ବିଜେଡି ଏଥରକ ଡକ୍ଟର ଦାମୋଦର ରାଉତଙ୍କ ପୁଅଙ୍କୁ ପ୍ରାର୍ଥୀ କରିଛି ଏବଂ ଦୃଢ଼ ଆଶାବାଦୀ ରହିଛି ବିଜେଡି ସମ୍ବିତ ଏଠି ବାଜିମାତ କରିବେ। ତେବେ ପୂର୍ବରୁ ଡକ୍ଟର ଦାମୋଦର ରାଉତଙ୍କର ଏ ଅଞ୍ଚଳରେ ବିଶେଷ ପ୍ରଭାବ ରହିଥିଲା, କିନ୍ତୁ କିଛି ଦିନ ପୂର୍ବରୁ ସେ ବିଜେପିରେ ଯୋଗ ଦେଇଛନ୍ତି। ଏପଟେ ତାଙ୍କ ପୁଅକୁ ବିଜେଡି ପ୍ରାର୍ଥୀ କରିଛି ଏବଂ ଜୋରଦାର ଫାଇଟ୍ ଏଥରକ ଜଗତସିଂହପୁରରେ ଦେଖିବାକୁ ମିଳିବ ବୋଲି ଯାହା ଏବେଠୁ ଅନୁମାନ କରାଯାଉଛି। ଆଉ କିଛି ଦିନ ପରେ ନିର୍ବାଚନ ରହୁଛି, ଏହାରି ଭିତରେ ଜୋରଦାର ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ, କିନ୍ତୁ ଫୋକସ୍ରେ ବିଜେଡି, କାରଣ ବିଜେଡି ଗତଥରମାନଙ୍କରେ ମଧ୍ୟ ଏଠି ବାଜିମାତ କରି ଆସୁଥିଲା ଏବଂ ନିଜର ଦବଦବା ଜାହିର କରି ଆସୁଥିଲା, ଯାହା ଏଥରକ ବି ପୁଣି ଥରେ ଦବଦବା ଜାହିର କରିବ ବୋଲି ବିଜେଡି ଶିବିର ଆଶା ରଖିଛି। ଏବଂ ସିଧାସଳଖ ସଭା ମଞ୍ଚରୁ ଆପଣ ଚିତ୍ର ଦେଖୁଛନ୍ତି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଉଛନ୍ତି ଏବଂ ନେତା କର୍ମୀ ଏବଂ ଯେଉଁ ସମର୍ଥକଙ୍କ ଗହଣରେ ବର୍ତ୍ତମାନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଖଚାଖଚ ଭିଡ଼, ଏତେ ଖରା ସତ୍ତ୍ୱେ ମଧ୍ୟ ସ୍ଥାନୀୟ କର୍ମୀ ଯେଉଁ ନେତା ଅଛନ୍ତି ସେମାନେ ଆସି ପହଞ୍ଚିଛନ୍ତି ବିଜେଡି ସୁପ୍ରିମୋଙ୍କ ମୁହଁରୁ କିଛି ଦିପଦ ଶୁଣିବା ପାଇଁ।
ଆଜି ଏ ଅଞ୍ଚଳ ଧନ୍ୟ ହେଇଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏ ଅଞ୍ଚଳରେ ପାଦ ଦେଲେ। ଆମେ ସମସ୍ତେ ତାଙ୍କୁ କୋଟି କୋଟି ପ୍ରଣାମ କରୁଛି। ନବୀନ ପଟ୍ଟନାୟକ। ଗୁରୁଜନ ମଣ୍ଡଳୀ, ମା ମାଉସୀ ମାନେ, ଭାଇମାନେ, ସର୍ବପ୍ରଥମେ ମୁଁ ସମ୍ବିତ ରାଉତରାୟ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି।
ଇଏ ନିର୍ବାଚନୀୟ ସମୟ, ବିଶେଷ ସମୟ ନେବିନି, ଖାଲି ଗୋଟେ କଥା କହି ରଖିବି। ଯିଏ ଆପଣଙ୍କୁ ଦୀର୍ଘ 19 ବର୍ଷ ଧରି ସୁଶାସନ ଦେଇ ଦେଇ ଆସିଛି, ଆପଣଙ୍କ ପାଇଁ କଣ କଣ ଯୋଜନା ନ କରିଛନ୍ତି, ଆଗକୁ ମଧ୍ୟ କଣ କଣ ଯୋଜନା ନ କରିବେ ଏବଂ ସାରା ଭାରତ ବର୍ଷର ନମ୍ବର 1 ମୁଖ୍ୟମନ୍ତ୍ରୀ ସେ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ କହି ରଖୁଛି ଆପଣମାନଙ୍କୁ ଆଉ ଗୋଟେ କଥା, ଆପଣ ଚିନ୍ତା କରନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମକକ୍ଷ ଆଉ କିଏ ନେତା ଅଛି କି? ଏ କଂଗ୍ରେସ ବିଜେପିର କିଏ ନେତା ଅଛି କି? ତାହେଲେ ଆମେ ସେମାନଙ୍କ କଥାରେ ଯିବା କଣ ପାଇଁ? ସମସ୍ତେ ଆଜି ମା ମାଉସୀ ମାନେ ସମସ୍ତେ ଶପଥ ନେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା। ଆଉ ଥରେ କହି ରଖୁଛି, ଏଠି ମୁଁ ନିମିତ୍ତ ମାତ୍ର, ପ୍ରାର୍ଥିତ୍ୱ କିଛି ନୁହେଁ। 147ଟା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରାର୍ଥୀ, ତାଙ୍କର ଚିହ୍ନ ହେଉଛି ଶଙ୍ଖ ଚିହ୍ନ ଏବଂ ଆମମାନଙ୍କ ହୃଦୟରେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୌଣସି ପରିସ୍ଥିତିରେ ତାଙ୍କ ସମ୍ମାନରେ ଆଞ୍ଚ ଆଣିବାକୁ ଦେବା ନାହିଁ। ତେଣୁ ତାଙ୍କର ସମ୍ମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ଆଜି ବଜ୍ର ଶପଥ ନେବା ଏବଂ ସାରା ଓଡ଼ିଶାକୁ ଭାରତବର୍ଷରେ ଦେଖାଇଦେବା ଯେ ବିଜୁ ଜନତା ଦଳ ଖାଲି ଗୋଟେ ଆଞ୍ଚଳିକ ଦଳ ନୁହେଁ, ଏଟା ହେଉଛି ଗୋଟେ ସିଂହର ଦଳ। ଯେତେବେଳେ ଗର୍ଜନ କରିବ ସାରା ଭାରତ ବର୍ଷ ଅନୁସୂତ ହେବ। ତେଣୁ ଆପଣମାନଙ୍କୁ ଆଉ ଥରେ କୋଟି କୋଟି ପ୍ରଣାମ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି ସେଠି ଆସିଥିବାରୁ। ସମସ୍ତଙ୍କୁ ଆଉ ଥରେ କୋଟି କୋଟି ପ୍ରଣାମ, ଧନ୍ୟବାଦ। ଏବେ ମୁଁ ଅନୁରୋଧ କରୁଛି ଆମର ଲୋକସଭା ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଆପଣଙ୍କୁ ବକ୍ତୃତା ଦେବେ। ଧନ୍ୟବାଦ।
ଆଜି ରାହାମା ମାଟିରେ ଏ ବିରାଟ ଜନ ସମୁଦ୍ର ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। 4.5 କୋଟି ଜନମାନସର ଯିଏ ବିଶ୍ୱକର୍ମା ଏ ଓଡ଼ିଶାର, ସାରା ହୃଦୟ ଲୋକଙ୍କର ହୃଦୟରେ ଯିଏ ବସିଛନ୍ତି, ସେ କେହି ନୁହନ୍ତି, ଆମର ସମସ୍ତଙ୍କର ଅତି ପ୍ରିୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆମେ ତାଙ୍କୁ ହୁଳହୁଳି କରତାଳି ଦେଇ ପ୍ରଥମେ ସ୍ୱାଗତ କରିବା। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଉପସ୍ଥିତ ମା ମାଉସୀ ମାନେ, ବରିଷ୍ଠ ନେତୃମଣ୍ଡଳୀ, ମୋର ଗୁରୁଜନ ମାନେ, ଆଜି ସମୟ ଆସିଛି ଜାତୀୟ ଦଳଙ୍କୁ ଉଚିତ ଜବାବ ଦେବା ପାଇଁ। ଆଜି ମା ମାନେ ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଆଜି ମା ମାନେ 70 ଲକ୍ଷ ମହିଳା ଆଜି ଉପକୃତ ହୋଇଛନ୍ତି ମିଶନ ଶକ୍ତି ମାଧ୍ୟମରେ। ଆଜି ମା ମାନଙ୍କୁ ଆଜି ସମସ୍ତ ପ୍ରକାର ସୁବିଧା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଉ ଜାତୀୟ ଦଳ ଆଜି ବାହାସ୍ଫୋଟ ମାରୁଛନ୍ତି, ବଡ ବଡ କଥା କହୁଛନ୍ତି, ଲୋକେ ସମସ୍ତେ ବୁଝିଗଲେଣି। ତେଣୁ ମୁଁ ସମସ୍ତଙ୍କୁ ଏଠି ଅନୁରୋଧ ରଖିବି, ଏ ଫମ୍ପା ଆବାଜକୁ ଆମେ ଶୁଣିବା ନାହିଁ। ବିଜୁ ଜନତା ଦଳର ଗୋଟିଏ ପରିବାର ଆମେ ସମସ୍ତେ ଏକାଠି ରହିବା। ଆମେ କୃଷକ ଭାଇମାନଙ୍କ ପାଇଁ ଯୋଉ କାଳିଆ ଯୋଜନା ଆଜି ସେମାନେ ବିକୃତ ଚିନ୍ତାଧାରା ରଖିଛନ୍ତି, ଆଜି ବଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପରିପ୍ରକାଶ କରିଛନ୍ତି, ଇଲେକ୍ସନ ସରିଲା ପରେ ପୁଣି କାଳିଆ ଯୋଜନାର ପଇସା ତାଙ୍କ ଆକାଉଣ୍ଟକୁ ଯିବ। ପୁଣି ଥରେ ହୁଳହୁଳି କରତାଳି ଦେଇ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇବା। ଏଇ ଯୋଉ ମିଛ କଥା କହୁଛନ୍ତି କେନ୍ଦ୍ର ସରକାର, ଆମେ ତା ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରିବା। ଆମର ହକ୍, ଆମର ଯାହା ହକ୍ ଅଛି ଓଡ଼ିଶାର, ଆମେ ତାକୁ ଟାଣିକି ନେଇଯିବା। ଏ ଆଜି ଶପଥର ଦିନ। ସମସ୍ତଙ୍କୁ ମୁଁ ନିବେଦନ କରୁଛି, ମୁଁ ଡାକ୍ତର ରାଜଶ୍ରୀ ମଲ୍ଲିକ, ଏମପି ସଭାର ଲୋକସଭା ପ୍ରାର୍ଥିନୀ ଏବଂ ସମ୍ବିତ ରାଉତ ଆମର ବିଧାନସଭାର ଯିଏ ପ୍ରାର୍ଥୀ ହେଇଛନ୍ତି ବିଧାନସଭାର, ଆପଣମାନେ ତାଙ୍କୁ ଆଶୀର୍ବାଦ ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆପଣମାନଙ୍କୁ ଦୁଇ ପଦ କହିବାକୁ ଆସିଛନ୍ତି, ଆପଣ ତାଙ୍କ ମାନଙ୍କ ପାଖରୁ ଶୁଣିବେ ଏବଂ ଏ ବିଜୁ ଜନତା ଦଳର ଆମେ ସମସ୍ତେ ଗୋଟେ ଗୋଟେ ଲଢୁଆ କର୍ମୀ ହିସାବରେ ଆକୁ ସଂଗଠିତ କରିବା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ପଦରେ ଅଧିଷ୍ଠିତ ହୋଇସାରିଲେଣି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ସମସ୍ତେ ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତକୁ ମୁଠାକୁ ଟାଣ କରିବା। ଏତିକି କହି ମୋର ବକ୍ତବ୍ୟ ବିରାମ ଦଉଛି। ମୁଁ ବହୁତ ବହୁତ ସମସ୍ତଙ୍କୁ ନମସ୍କାର। ମୁଁ ଏବେ ଅନୁରୋଧ ରଖିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସେ ଆପଣଙ୍କ ପାଖରେ ଦୁଇ ପଦ ତାଙ୍କର ଅଭିଭାଷଣ ବକ୍ତବ୍ୟ ରଖିବେ।
ନବୀନ ପଟ୍ଟନାୟକ। ମା ମାଉସୀ ମାନେ ଗୋଟେ ହୁଳୁହୁଳି ଦିଅନ୍ତୁ।
ଆପଣଙ୍କ ପାଖକୁ ଆସିଛି। ଆପଣମାନେ ଖୁସି ତ? ଆପଣମାନେ ଏତେ ଖରାରେ ଆସିଛନ୍ତି, ଧନ୍ୟବାଦ। କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। କେନ୍ଦ୍ର ଯୋଜନାରେ ମହିଳାମାନଙ୍କୁ ପାଇଁ 5 ଲକ୍ଷ ଟଙ୍କା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ ଡବଲ 10 ଲକ୍ଷ। ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନଙ୍କର ଓଡ଼ିଶା ମନେ ପଡ଼େ। ବନ୍ୟା ହେଲା, ଆସିଲେନି। ଫାଇଲିନ ହେଲା, ଆସିଲେନି। ତିତଲି ହେଲା, ଆସିଲେନି। ହୁଡହୁଡ ହେଲା, ଆସିଲେନି। ମରୁଡ଼ି ହେଲା, ଆସିଲେନି। କିନ୍ତୁ ଏବେ ଆସିଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। 1999ର ମହାବାତ୍ୟା ଅବସ୍ଥା ଆପଣମାନେ ଜାଣନ୍ତି। ଆମର ନୂଆ ଭୋଟର ବନ୍ଧୁମାନେ ଜାଣିନଥିବେ। ସେତେବେଳେ ସାରା ଓଡ଼ିଶା ଛାରଖାର, ଚାଷବାସ ସବୁ ନଷ୍ଟ। ରିଲିଫ ଓ ରେସ୍କ୍ୟୁ ପାଇଁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିଲେ। ଏବେ ସେ ଅବସ୍ଥା ନାହିଁ। ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଓଡ଼ିଶା ଆଜି ଏକ ମଡେଲ ଷ୍ଟେଟ୍। ଆମେ ଆଜି କେବଳ ଅନ୍ୟ ରାଜ୍ୟମାନଙ୍କୁ ସାହାଯ୍ୟ କରୁ। ଆପଣମାନେ କୁହନ୍ତୁ, ଏହା କଣ ପରିବର୍ତ୍ତନ ନୁହେଁ? ଆମେ ନିଜ ଖାଦ୍ୟ ସୁରକ୍ଷା ପାଇଁ ଅନ୍ୟ ରାଜ୍ୟରୁ ଚାଉଳ ଆସୁଥିଲା। ଆଜି ଆମେ ଅନ୍ୟ ରାଜ୍ୟକୁ ଚାଉଳ ଦେଉଛୁ। ଏ କଣ ପରିବର୍ତ୍ତନ ନୁହେଁ? ଆଜି ଆମେ ସାରା ଓଡ଼ିଶାକୁ ଖାଦ୍ୟ ସୁରକ୍ଷା ଦେଇପାରିଛୁ। ଏ କଣ ପରିବର୍ତ୍ତନ ନୁହେଁ? ଓଡ଼ିଶା ଏକ ଗରିବ ରାଜ୍ୟ ଥିଲା। ଗରିବୀ କମାବାରେ ଓଡ଼ିଶା ଆଜି ସବୁଠାରୁ ଅଗ୍ରେ। ଏ କଣ ପରିବର୍ତ୍ତନ ନୁହେଁ? 2000ରେ ଓଡ଼ିଶାରେ ମାତ୍ର 30ଟି ମେଡିକାଲ କଲେଜ। ଏହା ରାଜ୍ୟରେ 9ଟି ଡବଲ ମେଡିକାଲ କଲେଜ। ଏହା କଣ ପରିବର୍ତ୍ତନ ନୁହେଁ? ରାଜ୍ୟରେ ସବୁ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣା ସ୍ୱାସ୍ଥ୍ୟ ସେବା ମିଳୁଛି। ଏ କଣ ପରିବର୍ତ୍ତନ ନୁହେଁ? ଓଡ଼ିଶା ଆଜି ଦେଶର ସ୍ପୋର୍ଟସ କ୍ୟାପିଟାଲ। ସଫଳତାର ସହ ଆମେ ୱାର୍ଲଡ କପ୍ ହକି କରିପାରିଛୁ। ଏ କଣ ପରିବର୍ତ୍ତନ ନୁହେଁ? ଓଡ଼ିଶାର 4.5 ଲକ୍ଷ କୋଟି ଟଙ୍କା ପୁଞ୍ଜି ବିନିଯୋଗ ହେଇଛି। ଏ କଣ ପରିବର୍ତ୍ତନ ନୁହେଁ? ଏସବୁ ହେଇଛି ଆପଣମାନଙ୍କ ଆଶୀର୍ବାଦ ଓ ସହଯୋଗ ଯୋଗୁଁ। ମିଛ, ହିଂସା ଓ ଗୁଣ୍ଡାଗିରି ଭାରତୀୟ ଜନତା ପାର୍ଟିର ମୁଖ୍ୟ ଏଜେଣ୍ଡା। ବେଲରେ ଆସିଥିବା କ୍ରିମିନାଲ ମାନଙ୍କୁ ବିଜେପି କ୍ୟାଣ୍ଡିଡେଟ୍ କରିଛି। ଲୋକ ବିଜେପିକୁ ଉଚିତ ଜବାବ ଦେବେ। ସାରା ଦେଶରେ ଏହାର ବିଜେପି ହାରୁଛି।
4.5 କୋଟି ଓଡ଼ିଶାବାସୀ, ମୋର ପରିବାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କର ସେବା କରି। ଆପଣ ମୋତେ ଆଶୀର୍ବାଦ କରନ୍ତୁ। ସାଂସଦ ପ୍ରାର୍ଥୀ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ବିଧାୟକ ପ୍ରାର୍ଥୀ ଶ୍ରୀ ସମ୍ବିତ ରାଉତଙ୍କୁ ଆଶୀର୍ବାଦ କରନ୍ତୁ।